କୋଟିଆକୁ ନେବା ପାଇଁ ଚକ୍ରାନ୍ତ ଚଲାଇଛି ଆନ୍ଧ୍ର। ପ୍ରତିଦିନ କୋଟିଆରେ ପ୍ରବେଶ କରି ଅଶାନ୍ତି ସୃଷ୍ଟି କରୁଛି। ଅପରପକ୍ଷେ ଗଞ୍ଜେଇ ଚୋରା ଚାଲାଣକୁ ପ୍ରଶ୍ରୟ ଦେଉଛି ଆନ୍ଧ୍ର। କୋଟିଆର ବିଭିନ୍ନ ରାସ୍ତା ଦେଇ ଅବାଧରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ପ୍ରତିଦିନ କୋଟିଆ ଦେଇ ଶହ ଶହ ଗାଡ଼ି ଯାତାୟାତ କରୁଛି। ଯାତାୟାତ କରୁଥିବା 100% ଲୋକ ଆନ୍ଧ୍ରର। ଓଡ଼ିଶା ସରକାର ପକ୍ଷରୁ କୌଣସିଠାରେ ଯାଞ୍ଚ କରାଯାଉନାହିଁ। ଓଡ଼ିଶା ପୋଲିସ ଓ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସମସ୍ତ ପ୍ରବେଶ ପଥକୁ ସିଲ୍ କରିବାକୁ ଦାବି କରିଛନ୍ତି ତାରାପ୍ରସାଦ ବାହିନୀପତି।
ନ୍ୟୁଜ୍ ମାଧ୍ୟମରେ ଯାହା ଖବର ଅଛି, ତାଙ୍କ ବିଧାୟକ ଯାଇଥିଲେ, ତାଙ୍କ ସହିତ କିଛି ଉଚ୍ଚବାଚ ହେଇଛି। ସେଇଟା ଆମେ ସ୍ଥାନୀୟ ତହସିଲଦାରଙ୍କୁ ରିପୋର୍ଟ ମାଗିବୁ, ତାପରେ ଆମେ ନଜର ରଖିଛୁ।
ନହେଲେ ପଞ୍ଚାୟତ ଗଞ୍ଜେଇ ବେପାର ତାଙ୍କର ଚାଲିଥିବ ଏବଂ ତାଙ୍କର ଇଏ ଚାଲିଥିବ, ଦଲାଲଗିରି ଚାଲିଥିବ। ଲାଷ୍ଟକୁ ଓଡ଼ିଶା ତାଙ୍କର, କୋଟିଆ ତାଙ୍କର, ଆନ୍ଧ୍ର ବୋଲି ଆମର ହେଇଗଲାଣି ବୋଲି କହୁଛନ୍ତି। ଏବଂ କାଲି ବି ଆମର ବିଧାୟକ ଯେତେବେଳେ ପ୍ରୋଟେଷ୍ଟ କଲେ, ସେତେବେଳେ ଆନ୍ଧ୍ର ଦଲାଲ ମାନେ ଆମ ବିଧାୟକଙ୍କୁ ଘେରିଲେ, ଆମ ବିଧାୟକଙ୍କୁ ଘେରିଥିଲେ। ଏତେ ସାହସ ହେଇଗଲା ଜଣେ ବିଧାୟକଙ୍କୁ ଘେରିବା ପାଇଁ ଆନ୍ଧ୍ର ଅଫିସର ନିର୍ଦ୍ଦେଶରେ? ଏଇଟାକୁ କେବେ ବରଦାସ୍ତ କରାଯିବନି।
କୋଟିଆର ଫଗୁଣ ସିନେରୀଠାରେ ଆନ୍ଧ୍ର ଅଧିକାରୀମାନେ ସଭା କରି ଓଡ଼ିଶା ବିରୋଧରେ ଓ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିବା ବେଳେ ପଟାଙ୍ଗୀ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଦୃଢ଼ ବିରୋଧ କରିଥିଲେ। ଏହି ସମୟରେ ଆନ୍ଧ୍ର ଅଧିକାରୀ ଜଣକ ବିଧାୟକଙ୍କ ସହ ବିତଣ୍ଡା ଯୁକ୍ତି କରୁଥିଲେ। ଏହା ଓଡ଼ିଶା ପାଇଁ ଅପମାନଜନକ ବୋଲି କହିଲେ ବାହିନୀପତି। ଏହାସହ କୋଟିଆ ଦେଇ ଆନ୍ଧ୍ରକୁ ଗଞ୍ଜେଇ ଚୋରାଚାଲାଣ ହେଉଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଛି ଆନ୍ଧ୍ର। ଆଇନକୁ ଉଲ୍ଲଂଘନ କଲେ ଉଚିତ ଜବାବ ଦିଆଯିବ ବୋଲି ସେ କଡ଼ା ଚେତାବନୀ ଦେଇଛନ୍ତି।
ବହୁତ ହେଇଗଲା, ଏଣିକି ଆଉ ଆମେ ସହିବୁ ନାହିଁ। ଯେଉଁ ଦଲାଲମାନଙ୍କ ମାଧ୍ୟମରେ ଆନ୍ଧ୍ର ସରକାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଆନ୍ଧ୍ର ଆଡ଼କୁ ଆକର୍ଷିତ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେ ଦଲାଲମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ।
ଏଜେଣ୍ଟ ଯେଉଁମାନଙ୍କୁ ଆନ୍ଧ୍ର ରଖିଛି, ଓଡ଼ିଶା ମାଟିରେ ସେମାନେ ଜନ୍ମ ହୋଇ ଓଡ଼ିଶାର ଲୋକ ଯେଉଁମାନେ ସବୁ ଆନ୍ଧ୍ରର କଥାବାର୍ତ୍ତା ଓଡ଼ିଶା ନିକଟରେ ପହଞ୍ଚୁଛନ୍ତି, ସେଭଳି ଦଲାଲମାନଙ୍କୁ ବର୍ତ୍ତମାନ ତାଗିଦ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ପଡ଼ିଛି। ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ, ରାଜ୍ୟ ବାଚସ୍ପତିଙ୍କ ନିକଟରୁ ମଧ୍ୟ ଅନୁରୋଧ କରିବୁ, ଏଭଳି ଦଲାଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଯେଉଁ ଓଡ଼ିଶାରେ ଥିବା ଜନସାଧାରଣଙ୍କୁ ସେମାନେ ବିଭ୍ରାନ୍ତିକର ମତ ଦେଇ ସେମାନଙ୍କୁ ଆନ୍ଧ୍ର ମୁହାଁ କରିବା ପାଇଁ ପ୍ରୟାସ କରୁଛନ୍ତି, ତାକୁ ରୋକାଯାଇପାରିବ।
ଓଡ଼ିଶା ସରକାର ତରଫରୁ କୋଟିଆରେ ଆନ୍ଧ୍ର ସରକାର ଦାଦାଗିରି ଉପରେ କଡ଼ା ପଦକ୍ଷେପ ନେବାର ସମୟ ଆସିଛି। କୋରାପୁଟରୁ ସତ୍ୟଜିତ ମହାନ୍ତି, MBC news.